ନମସ୍କାର ଫ୍ରେଣ୍ଡସ୍, ଚାଞ୍ଚଲ୍ୟକର ଖବର ସବୁଆଡ଼େ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ଯାଇଛି। ଅନ୍ତରଙ୍ଗ ମୁହୂର୍ତ୍ତରେ ବ୍ୟସ୍ତ ଥିବା ବେଳେ ବାଲକୋନିରୁ ବିନା ପୋଷାକରେ ଖସି ପଡ଼ିଲେ ପ୍ରେମୀ ଯୁଗଳ, ଆଉ ଘଟଣାସ୍ଥଳରେ ହେଲା ମୃତ୍ୟୁ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସୋସିଆଲ ମିଡିଆରେ ଗୋଟେ ଖବର ବର୍ତ୍ତମାନ ଭାଇରାଲ ହେଉଛି। ନର୍ଥ ଆମେରିକାରେ ଗତ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଅନ୍ତରଙ୍ଗ ମୁହୂର୍ତ୍ତରେ ବ୍ୟସ୍ତ ଥିବା ବେଳେ ପ୍ରେମୀ ଯୁଗଳ ବାଲକୋନିରୁ ତଳକୁ ବିବସ୍ତ୍ର ହୋଇ ତଳକୁ ଖସି ପଡ଼ିଥିବା ଖବର ସାମ୍ନାକୁ ଆସିଛି। ମାନେ ବିନା ପୋଷାକରେ ହିଁ ସେ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯୁବକଙ୍କ ବୟସ 28 ବର୍ଷ ଥିବା ବେଳେ ଯୁବତୀଙ୍କ ବୟସ ହୋଇଥିଲା 35 ବର୍ଷ ଥିଲା ବୋଲି ସୂଚନା ମିଳିଛି। ଏଭଳି ଏକ ଘଟଣା ଇକ୍ୱେଡର ଜିଲ୍ଲାର କାରପୋଙ୍ଗାରେ ଘଟିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁହେଁ ଆକସ୍ମିକ ଭାବେ ବାଲକୋନିରୁ ତଳକୁ ଖସି ପଡ଼ିଥିଲେ। ଜୋର ଶବ୍ଦ ହୋଇଥିବା ହେତୁ ଘଟଣାସ୍ଥଳରେ ଲୋକମାନେ ଆସି ପହଞ୍ଚିଥିଲେ ଏବଂ ଦୁହିଁଙ୍କୁ ବିନା ବସ୍ତ୍ରରେ ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ପୋଲିସରେ ଖବର ଦିଆଯାଇଥିଲା ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କ ଶବକୁ ଜବତ କରି ଯାଞ୍ଚ ଆରମ୍ଭ କରିଛି। ତେବେ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ମୃତ ଯୁବତୀ 8 ବର୍ଷ ଶିଶୁର ମା ଥିଲେ। ସେ 2 ବର୍ଷ ହେବ 28 ବର୍ଷୀୟ ଏହି ଯୁବକଙ୍କ ସହିତ ରିଲେସନସିପରେ ଥିଲେ ଏବଂ ତାଙ୍କର ଏହିପରି ଭାବରେ ମୃତ୍ୟୁ ଘଟିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବେ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।